ଆଉ ଶାଶୁ କହିବେ, ତୁ ଯାଉନୁ ମନ୍ଦିରକୁ ଯାଉଛୁ ନା ଡ୍ୟାସ୍ ପୁରେଇବାକୁ ଯାଉଛୁ? ହଁ, ଶ୍ୱଶୁର ଗୋଇଠା ବି ମାରନ୍ତି, ଭାଷା କହନ୍ତି, ତୋ ଡ୍ୟାସ୍‌କୁ କାଟିଦେବି।
ଜଣେ ଫାୟାର କର୍ମଚାରୀଙ୍କ ବିରୁଦ୍ଧରେ ତାଙ୍କ ପତ୍ନୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ବିବାହର 6 ବର୍ଷ ପରେ ବି ଯୌତୁକ ମାଗୁଛନ୍ତି। ଏମିତିକି ଯେଉଁ ଶ୍ୱଶୁର ଏବଂ ଜ୍ୱାଇଁ ସ୍ୱାମୀ ମିଶି ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି, ଯାହାକୁ ନେଇ ସେ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। କାହ୍ନୁଚରଣ ମହଲିକ ତାଙ୍କ ନାଁ ରହିଛି ଏବଂ ମାହାଲି ତାଙ୍କ ନାଁ ରହିଛି ଏବଂ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଟିକେ ଦେବେ।
ମଞ୍ଜୁଲତା ବେହେରା, ସ୍ୱାମୀ କାହ୍ନୁଚରଣ ମାହାଳି।
ଆପଣ କେଉଁଠି ରୁହନ୍ତି? ମ୍ୟାଡ଼ାମ୍, କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେ ଆପଣ ସ୍ୱାମୀ ତ ଜଣେ ଫାୟାର କର୍ମଚାରୀ, ଅଗ୍ନିଶମ ବିଭାଗରେ କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆପଣ ଅଭିଯୋଗ ଆଣିଲେ? କ'ଣ ପାଇଁ ଅଭିଯୋଗ ଆଣିଲେ?
ସେ କହୁଛନ୍ତି, 5 ଭରିର ବ୍ରେସଲେଟ୍, ଚେନ୍, ମୁଦି ଆଉ ତୋ ସମ୍ପତ୍ତି ବାଡ଼ି ଯଦି ଆଣିବୁ ତୋତେ ଭଲ ରଖିବି, ତୋ ବାପା ରିଟାୟାରମେଣ୍ଟ ହେଲେ ପଇସା ଆଣେ, ତୋତେ ଆହୁରି ଭଲ ଆରାମରେ ରଖିବି।
କେବେଠୁ ଏମିତି ଟର୍ଚର କରୁଛନ୍ତି? କାହିଁକି?
6 ବର୍ଷ ହେଲାଣି।
ବାହାଘର ପରେ?
6 ବର୍ଷ ହେଲାଣି।
ଆମର ଆପଣ କେବେ ବିବାହ କରିଥିଲେ?
2017 ଏପ୍ରିଲ 30 ତାରିଖ।
ବିବାହ କରିଥିଲେ। ବିବାହର କେତେ ଦିନ ପରେ ସେ ଆପଣଙ୍କୁ ଟର୍ଚର କଲେ?
ମାସକ ପରେ।
ମାସକ ପରେ। ଯେ କ'ଣ କହିକି, କିଏ କିଏ ସବୁ ଆପଣଙ୍କୁ ଟର୍ଚର କରୁଛନ୍ତି, କୋଉ ଭଳିଆ ଆପଣଙ୍କୁ ନିର୍ଯାତନା ଦିଆଯାଉଛି?
ଶାଶୁ, ଶ୍ୱଶୁର, ନଣନ୍ଦ। ନଣନ୍ଦ କହୁଛନ୍ତି ଏମିତି କରୁଛି, ତାକୁ ଖାଦ୍ୟରେ ବିଷ ଗୋଳେଇକି ମାରିଦିଅ।
ସ୍ୱାମୀ?
ସ୍ୱାମୀ ବାଡ଼ା ବାଡ଼ି, ଚୁମୁଡ଼ା ଚୁମୁଡ଼ି, ଝିଙ୍କା ଝିଙ୍କି, ଚୁଟି ଘୋଷଡ଼ା ଘୋଷଡ଼ି, ଶାଶୁ ବି ଠିଆ ଗୋଇଠା ବିଧା, ଶ୍ୱଶୁର ହଳୁଆ ପାଞ୍ଚଣରେ ପିଟୁଛନ୍ତି।
କାହିଁକି ଏମିତି ମ୍ୟାଡ଼ାମ୍ ମାଡ଼ ମାରୁଛନ୍ତି?
ସେ କହୁଛନ୍ତି, ତୋ ବାପଘର ସହିତ ସମ୍ପର୍କ କାଟେ, କେସ୍ କରିବା, ସମ୍ପତ୍ତି ବାଡ଼ି ଆଣି ଭଲରେ ରହିବା।
ମାନେ ସମ୍ପତ୍ତି ପାଇଁ ମାଡ଼ ମାରୁଛନ୍ତି?
ମାରୁଛନ୍ତି।
କେବେ ଆପଣଙ୍କର ପିଠି ପଟ ଦେଖାଉଥିଲେ, ବାମ ପିଠିରେ ଏତେ ବଡ଼ ଦାଗ ବସିଛି, କେବେକାର ଘଟଣା? କ'ଣ ଘଟଣା ପ୍ରକୃତରେ ଘଟିଥିଲା ସେଦିନ?
ପୁଅ ଘରଦ୍ୱାର ଓଳା ପୋଳା କରି ଗଲି ଗାଧେଇ, ଗାଧେଇକି ଆସି ପୁଅ ଲାଟ୍ରିନ୍ ଗଲା। ଶାଶୁ କହିଲେ, ବାସନଟା ମାଜିଦେ। ମୁଁ କହିଲି, ହଁ ବୋଉ, ଯାଉଛି, ବାସନଟା ମାଜିଦେବି, ପୁଅଟା ପାଣି ସାରି ଦେଇକି ଯାଉଛି। ନା କାହିଁ ଆସିଲୁ ନାହିଁ ବୋଲି ଶ୍ୱଶୁର ଶାଶୁ ଆସି ଝିଙ୍କା ଝିଙ୍କି, ଗୋଇଠା ବିଧା ମାରିଲେ।
କୋଉଥିରେ ବାଡ଼େଇଲେ? ଆପଣଙ୍କର ଯେଉଁ କଳା ଦାଗଟା ଗୋଟେ ପିଠି ପଟ ଅଛି, ଏତେ ବଡ଼ କଳା ଦାଗ ଅଛି, କୋଉଥିରେ ବାଡ଼େଇଲେ?
ହଳୁଆ ପାଞ୍ଚ।
ଏମିତି କ'ଣ ଶ୍ୱଶୁର ବି ବାଡ଼ାନ୍ତି?
ହଁ, ଶ୍ୱଶୁର ଗୋଇଠା ବି ମାରନ୍ତି, ଭାଷା କହନ୍ତି, ତୋ ଡ୍ୟାସ୍‌କୁ କାଟିଦେବି। ଆଉ ଶାଶୁ କହିବେ, ତୁ ଯାଉନୁ ମନ୍ଦିରକୁ ଯାଉଛୁ ନା ଡ୍ୟାସ୍ ପୁରେଇବାକୁ ଯାଉଛୁ?
କେତେ ଦିନ ଆପଣ ଟର୍ଚରଟା କେତେ ଦିନ ହେଲା ଆପଣ ପରିବାର ଲୋକ, ତାଙ୍କର ଯେଉଁ ଶାଶୁଘର ପରିବାର ଲୋକଙ୍କର ଟର୍ଚର ସହି ସହି ଆସୁଛନ୍ତି?
6 ବର୍ଷ ହେଲାଣି।
ଶେଷରେ ଆପଣ ଆସିଲେ ଆଜି। ଆଗରୁ କେବେ ଆପଣଙ୍କର ଆପୋଷ ବୁଝାମଣା ପାଇଁ ହେଇଥିଲା? କୋଉଠି ହେଇଥିଲା?
ଚନ୍ଦ୍ରଶେଖରପୁର ଥାନାକୁ ଯାଇଥିଲି, ତାପରେ କୋର୍ଟକୁ ଗଲୁ, କୋର୍ଟରୁ ପୁଣି ଲେଖାଲେଖି କରିକି ଆଣିଲେ, ପୁଣି ଟର୍ଚର ଆରମ୍ଭ ହେଇଗଲା।
ସେ ପୁଣି ଥରେ ବାଡ଼ିଆ ବାଡ଼ି?
ପୁଣି ବାଡ଼ାବାଡ଼ି କଲେ।
କଥା ହେଉଛି, ଆପଣଙ୍କର ଗୋଟେ ପୁଅ ଅଛି, ସ୍ୱାମୀ ତ ସରକାରୀ ଚାକିରିଆ ଜଣେ, ସେ ସରକାରୀ ଚାକିରି କରିଛନ୍ତି, ଫାୟାର ଅଫିସରେ ଚାକିରି କରିଛନ୍ତି। ତା ସତ୍ତ୍ୱେ କାହିଁକି ଆପଣଙ୍କୁ ଏମିତି ମାନସିକ ନିର୍ଯାତନା ସେ ଦିଅନ୍ତି? କାହିଁକି ଏମିତି ବାଡ଼ିଆ ବାଡ଼ି କରନ୍ତି?
ମଦ ପିଅନ୍ତି, ପାଲି ବି ଖେଳନ୍ତି, ଆସିବେ ପିଟିବେ।
କଷ୍ଟ ସହିପାରିଲେନି?
ଅତିରିକ୍ତ କଷ୍ଟ ହେଲା, ବାପ ଘରକୁ ଜଣେଇଲି। ଫୋନ୍ ବି ନେଇଯାଆନ୍ତି, ଫୋନ୍ କଣ୍ଟାକ୍ଟ ବାପ ଘର ସହିତ ବି କରେଇ ଦିଅନ୍ତିନି, ପର୍ସନାଲ୍ ଫୋନ୍ ବି ଦିଅନ୍ତିନି। 1.5 ବର୍ଷ ହେଲାଣି ବାପ ଘରକୁ ବି ଛାଡ଼ୁନାହାନ୍ତି।
ଏବେ କ'ଣ ଚାହୁଁଥିଲେ ଆପଣଙ୍କ ସ୍ୱାମୀ ଯେଉଁ କାହ୍ନୁଚରଣ ଯାହାଙ୍କ ନାଁ କହିଲେ ମାହାଲି, ସିଏ ଆଉ ତାଙ୍କ ଆପଣଙ୍କ ଶ୍ୱଶୁର କ'ଣ ଚାହୁଁଥିଲେ ଏବେ? କାହିଁକି ଆପଣ ଘର ଛାଡ଼ି, ଶାଶୁ ଘର ଛାଡ଼ିକି ଆସି ବାପ ଘରେ ରହୁଛନ୍ତି? କ'ଣ ଚାହୁଁଛନ୍ତି ସେମାନେ?
ସେମାନେ ଚାହୁଁଛନ୍ତି କମ୍ପ୍ରମାଇଜ୍, ଆଉ ବାଡ଼ାବାଡ଼ି କରିବିନି, ଆଉ ଚାଲେ, ଆଉ ଭଲରେ ରଖିବି, ନୟାଗଡ଼ ରଖିବି, ପୁଅକୁ ସେଇଠି ପଢ଼େଇବି। ଏଠି ଏମିତି ଫୁସୁଲା ଫୁସୁଲି କରିକି ନେଇଯିବେ, ପୁଣି ଯୋଉଆକୁ ସେଇଆ, ପୁଣି ଟର୍ଚର କରିବେ।
ଆପଣ ଚାହୁଁଛନ୍ତି ଯିବା ପାଇଁ?
ନା, ମୁଁ କେସ୍ କରିବି।
ଆପଣ ଚାହୁଁନାହାନ୍ତି?
ନା।
ସ୍ୱାମୀ ଆଉ ଶ୍ୱଶୁର ଙ୍କ ସହିତ ସମସ୍ତଙ୍କର ଇଚ୍ଛା ଥାଏ, ସବୁ ଝିଅଙ୍କର ଇଚ୍ଛା ଥାଏ ଯେ ସ୍ୱାମୀ ଆଉ ଶ୍ୱଶୁରଙ୍କ ସହିତ ରହିବେ, ପରିବାର ଗୋଟେ ବର୍ଗ କରି ରହିବେ। ଆପଣ କ'ଣ ସେତିକି ଟର୍ଚର ଶେଷ ସୀମାକୁ ପଳେଇଲେଣି ବୋଧେ, ସେଥିପାଇଁ ଆପଣ ରାଜି ହେଉନାହାନ୍ତି ଯେ ପରିବାର ତା ଶ୍ୱଶୁର ଘର ପରିବାର ସହିତ ରହିବା?
ମୁଁ କଦାପି ଆଉ ଯିବିନି ସେଠି। ବହୁତ ବହୁତ 6 ବର୍ଷ ହେଲାଣି, ବହୁତ ସହିଲିଣି, ଆଉ ସହିପାରୁନି।
ମ୍ୟାଡ଼ାମ୍, ଯେଉଁ ମାଡ଼ ମାରିବା ପୂର୍ବରୁ, ଯେଉଁ ମାଡ଼ ମରାଯାଇଛି, ଆପଣଙ୍କ ଦେହରେ ଦାଗ ଅଛି, ତା ପୂର୍ବରୁ ସିଏ ଆପଣଙ୍କୁ କ'ଣ ଯୌତୁକ ମାଗୁଥିଲେ ନା ଘର କାର୍ଯ୍ୟ ପାଇଁ କ'ଣ ଗୋଟେ କହିଲେ? କେଉଁଥିପାଇଁ ଆପଣଙ୍କୁ ସେ ବାଡ଼ଉଥିଲେ?
ଶାଶୁ କହିଲେ କାମ କଥା, ଶ୍ୱଶୁରଙ୍କର କେତେ ସାହସ, ଶ୍ୱଶୁର ଆସିକି ଠିଆ ଗୋଇଠା ମାରିକି, ତାଙ୍କ ପୁଅ କହିଲେ ତମେ ଭଲକି ମାରିକି ତା ଗୋଡ଼ ହାତକୁ ଭାଙ୍ଗିକି ତଳେ ପକେଇ ଦଉନ, ଭଲକି ବାଡ଼ାଅ।
ଆପଣଙ୍କ ସ୍ୱାମୀ କ'ଣ ସେଇ ବିବାହର ମାସେ ପରେ ଆପଣଙ୍କୁ ଟର୍ଚର କରିବା ଆରମ୍ଭ?
ଆଜ୍ଞା।
କୋଉ ଟାଇପ୍ର ଟର୍ଚର କରନ୍ତି ସ୍ୱାମୀ? ଶ୍ୱଶୁର ତ ବାଡ଼ାନ୍ତି, ହଳିଆ ପାଞ୍ଚଣା ବାଡ଼ାନ୍ତି, ଗୋଇଠା ମାରନ୍ତି, ସ୍ୱାମୀ କୋଉ ଟାଇପ୍ର ଟର୍ଚର କରନ୍ତି?
ରୋଷେଇବାସ କରିବି, ନେଇକି କୁଣ୍ଡରେ ଢାଳି ଦେବେ ଶାଶୁ। ଶ୍ୱଶୁର କ'ଣ କରିବେ, କହିବେ ତାକୁ କିଛି ଖାଇବାକୁ ଦେନା, ଆମେ ଆମର ଅଲଗା କରି ଖାଇବା।
ସ୍ୱାମୀ କୋଉ ଟାଇପ୍ର ଟର୍ଚର କରନ୍ତି?
ସ୍ୱାମୀ ଶିଖାନ୍ତି ଯେ ଯାହା ଖାଦ୍ୟ ସବୁ ଲୁଚେଇକି ତୁ ରଖିବୁ, ତାକୁ କିଛି ଦେବୁନି।
ଶିଖାନ୍ତି ବାପା ମାଙ୍କ କଥାରେ ସେ?
ହଁ, ବାପା ମା ଯାହା କହିବେ ସେ ସେଇଆ।
ମ୍ୟାଡ଼ାମ, ଆପଣ ଚାହୁଁନାହାନ୍ତି ଆଉ ଯିବାକୁ?
ନା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ସେ ମହିଳା ଜଣକ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କର ଅଭିଯୋଗ ହେଉଛି, 6 ବର୍ଷ ତଳୁ ପଟିଆ ଅଞ୍ଚଳର କାହ୍ନୁଚରଣ ମହଲି ତାଙ୍କୁ ବିବାହ କରିଥିଲେ। ବିବାହର ମାସେ ପରେ ଶାରୀରିକ ମାନସିକ ନିର୍ଯାତନା ଦିଆଯାଇଥିଲା। ଏମିତିକି ତାଙ୍କୁ ଯେଉଁ ତାଙ୍କର ଯେଉଁ ଶ୍ୱଶୁରଙ୍କର ଯେଉଁ ସମ୍ପତ୍ତି ରହିଛି, ତାକୁ ଆଣିବା ପାଇଁ ମଧ୍ୟ ସ୍ୱାମୀ ବାଧ୍ୟ କରିଥିଲେ ବାପାଙ୍କର, ଯାହାକୁ ନେଇ ସେ ବିରୋଧ କରିଥିଲେ। ବିରୋଧ ପରେ ତାଙ୍କର ଶାଶୁ, ଶ୍ୱଶୁର ଏବଂ ସ୍ୱାମୀ ମିଶି ତାଙ୍କୁ ମାଡ଼ ମାରିଛନ୍ତି। ଏମିତିକି ଦେହରେ ଗଭୀର ଆଘାତ ମଧ୍ୟ ହୋଇଛି, ଯାହାକୁ ନେଇ ଚନ୍ଦ୍ରଶେଖରପୁର ଥାନା, କୋର୍ଟ ଯେତେବେଳେ ସବୁଠି ସମାଧାନର ବାଟ ବାହାର କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଅଣ୍ଡରଟେକିଂ ନେଇକି ନେଉଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ମାଡ଼ ମାରୁଥିଲେ। ଯେତେବେଳେ ପରିସ୍ଥିତି ଅଧିକ ଗମ୍ଭୀର ହେଲା, ସେତେବେଳେ ସେ ମହିଳା ଥାନାକୁ ଦ୍ୱାରସ୍ଥ ହେଇଛନ୍ତି ଏବଂ ସ୍ୱାମୀଙ୍କ ବିରୁଦ୍ଧରେ ସ୍ତ୍ରୀ ଆଣିଛନ୍ତି ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।